ମାଆ ଓ ପୁଅର କାହାଣୀ। ପନିପରିବା ଆଣିବା ପାଇଁ ମାଆ ସୋନୁକୁ ବଜାରକୁ ପଠାଇଲେ। ଘରକୁ ଫେରି ସେ ବ୍ୟାଗକୁ ରୋଷେଇ ଘରେ ରଖି ମାଆକୁ ଡାକିବା ଆରମ୍ଭ କଲେ। କୋଠରୀରେ ବସିଥିବା ସାନ ଭାଇକୁ ମାଆ ହୋମୱାର୍କ କରାଉଥିଲେ। ସୋନୁଙ୍କୁ 12 ବର୍ଷ ଏବଂ ସାନ ଭାଇ ବଣ୍ଟିଙ୍କୁ 5 ବର୍ଷ ହୋଇଥିଲା। ସେ ବଡ଼ ହେବା ପରେ ତାଙ୍କ ମାଆ ତାଙ୍କୁ ଦୋକାନରୁ ସାମଗ୍ରୀ ଆଣିବା, ବଜାରରୁ ପନିପରିବା ଆଣିବା, ବଗିଚା ସଫା କରିବା, ସାଇକେଲ ଧୋଇବା, କୋଠରୀ ସଫା କରିବା, ପୋଷାକ ଧୋଇବା ଭଳି ଛୋଟ ଘର କାମ କରାଉଥିଲେ। ସୋନୁ କାମ କରୁଥିଲା, କିନ୍ତୁ ସବୁବେଳେ ତା ମନରେ ଥିଲା ଯେ ମୋତେ ଏତେ କାମ କରିବାକୁ ପଡ଼ୁଛି ଏବଂ ମୁଁ ଏହାର ପ୍ରତିବଦଳରେ କିଛି ପାଉନାହିଁ। ଆଜି ସେ ଭାବିଥିଲେ ଯେ ସେ ତାଙ୍କ ମାଆ ସହିତ ଏ ବିଷୟରେ କଥାବାର୍ତ୍ତା କରିବେ, କିନ୍ତୁ ତାଙ୍କର ସାହସ ନଥିଲା। ସେଥିପାଇଁ ସେ ସବୁକିଛି କାଗଜରେ ଲେଖି ଏବଂ ନିଜ ମାଆକୁ ଦେବା ପାଇଁ ମନସ୍ଥ କଲେ। କିଛି ସମୟ ପରେ ସେ କାଗଜ ନେଇ ସେହି କୋଠରୀକୁ ଗଲେ, ଯେଉଁଠାରେ ତାଙ୍କ ମାଆ ବଣ୍ଟିଙ୍କୁ ହୋମୱାର୍କ କରାଉଥିଲେ। ସେ ଚୁପଚାପ ନିଜ ମାଆଙ୍କ ଆଗରେ କାଗଜ ବଢ଼ାଇ ଦେଲେ ଏବଂ ମାଆ କାଗଜ ନେବା ମାତ୍ରେ ରୁମରୁ ବାହାରି ଆସିଲା। ମାଆ କାଗଜ ପଢ଼ିବା ଆରମ୍ଭ କଲେ। ଏଥିରେ ଲେଖା ହୋଇଥିଲା, ମା, ମୁଁ ଏହି ସପ୍ତାହରେ ଯାହା ବି କାମ କଲି, ମୁଁ ଏହାର ଖାତା ଏହି କାଗଜରେ ଲେଖିଛି। ବଜାରରୁ ପନିପରିବା ଆଣିବା 50 ଟଙ୍କା, ବଗିଚା ସଫା କରିବା 20 ଟଙ୍କା, ପୋଷାକ ଦବାଇବା 10 ଟଙ୍କା, ସାଇକେଲ ଧୋଇବା 5 ଟଙ୍କା, ଆଲମାରି ସେଟିଂ କରିବା 5 ଟଙ୍କା, ମୋଟ ଗଣନା 90 ଟଙ୍କା। ମା, ମୁଁ ଚାହୁଁଛି ଏହି କାମଗୁଡ଼ିକରୁ ପକେଟ ଟଙ୍କା ଭାବରେ ଦରକାର, କାରଣ କୌଣସି କାମ ଫ୍ରିରେ କରାଯାଏ ନାହିଁ। ତୁମର ପୁଅ ସୋନୁ। ପୁଅର ଚିଠି ପଢ଼ିଲା ପରେ ମା ହସିଲେ। ତାପରେ କାଗଜରେ କିଛି ଲେଖିବା ଆରମ୍ଭ କଲେ। କିଛି ସମୟ ପରେ ସେ ପ୍ରାଙ୍ଗଣକୁ ଗଲେ, ଯେଉଁଠାରେ ସୋନୁ ଝୁଲାରେ ବସିଥିଲା। ମା ତାଙ୍କ ସାମ୍ନାରେ କାଗଜ ବଢ଼ାଇ ଦେଲା। ସୋନୁ କାଗଜ ନେଇ ପଢ଼ିବା ଆରମ୍ଭ କଲା। ଏହା କାଗଜରେ ଲେଖାଯାଇଥିଲା, ପୁଅ, ତୁମେ ତୁମର ଖର୍ଚ୍ଚ ଦେଲ। ବର୍ତ୍ତମାନ ମୋର ପାଳି। ଏଠାରେ ମୋର ଖାତା ଅଛି। 9 ମାସ ମୁଁ ତୁମକୁ ମୋ ଗର୍ଭରେ ରଖିଲି। ଏହାର କିଛି ମୂଲ୍ୟ ନାହିଁ। ତୁ ଭୋକିଲା ଥିଲୁ, ତେବେ କ୍ଷୀର ଖାଇବାକୁ ଦେବାର ମୂଲ୍ୟ କିଛି ନାହିଁ। ତୁ ଯୁବକ ଥିଲୁ, ତାହେଲେ ତୁମର ଯତ୍ନ ନେବା ପାଇଁ କିଛି ଖର୍ଚ୍ଚ ନାହିଁ। ଯେତେବେଳେ ତୁ ଅସୁସ୍ଥ ଥିଲୁ, ରାତି ସାରା ଚେଇଁ ରହିବା ଏବଂ ତୋର ଯତ୍ନ ନେବା ପାଇଁ କୌଣସି ମୂଲ୍ୟ ନାହିଁ। ଶେଷରେ, ତୁମ ପାଇଁ ମୋର ପ୍ରେମର ମୂଲ୍ୟ ଆଦୌ ରଖାଯାଇପାରିବ ନାହିଁ। ଏହା ଅମୂଲ୍ୟ ଅଟେ। ଏହାକୁ ପଢ଼ିଲା ପରେ ସୋନୁଙ୍କ ଆଖିରୁ ଲୁହ ଝରିବାକୁ ଲାଗିଲା। ସେ ତାଙ୍କ ମା ପାଖକୁ ଦୌଡ଼ିଯାଇ ତାଙ୍କୁ ଆଲିଙ୍ଗନ କରି କହିଲା, କ୍ଷମା କରିଦେ ମା, ତୁମେ ମୋ ପାଇଁ କ'ଣ କରିଛ ମୁଁ କେବେ ଭାବିନଥିଲି କି ତୁମେ ଏତେ ଅସୁବିଧା ସହିଛ। I love you, mummy. ସେ ସେହି କାଗଜ ନେଇ ସେଥିରେ ପେଡ୍ ଇନ୍ ଫୁଲ୍ ଲେଖିଦେଲା। ମାଆର ପ୍ରେମ ଅମୂଲ୍ୟ ଅଟେ। ଏହାର ମୂଲ୍ୟ ଗଣନା କରାଯାଇପାରିବ ନାହିଁ। ଏହାକୁ ପରିଶୋଧ କରାଯାଇପାରିବ ନାହିଁ।